ବିହାର ବିଧାନସଭା ନିର୍ବାଚନରେ ଅଭୂତପୂର୍ବ ଜନସମର୍ଥନ ନେଇ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଲେ ବିହାର ବିଜେପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ଏନଡିଏ ଉପରେ ପୁନଃ ବିଶ୍ୱାସ ରଖିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି। ବିକାଶ, ସୁଶାସନ ଏବଂ ସ୍ଥିରତା ବିହାରବାସୀଙ୍କ ପ୍ରାଥମିକତା ବୋଲି ସେମାନେ ପୁଣି ଥରେ ପ୍ରମାଣିତ କରିଛନ୍ତି। ଏନଡିଏ ପ୍ରତି ମିଳିଥିବା ପ୍ରଚଣ୍ଡ ଜନାଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାରର ଜନକଲ୍ୟାଣକାରୀ ନୀତି ପ୍ରତି ଜନତାଙ୍କ ସୁଦୃଢ଼ ମୋହର। ବିହାର ବାସିନ୍ଦା ଜଙ୍ଗଲରାଜ, ଜାତିବାଦ, ଫରିଦାବାଦ, ପରିବାରବାଦ ଏବଂ ନକାରାତ୍ମକ ରାଜନୀତିକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ନିରନ୍ତର ବିକାଶ ଏବଂ ବିକଶିତ ବିହାର ମାର୍ଗକୁ ଚୟନ କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଐତିହାସିକ ବିଜୟ ଏନଡିଏର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ, ସମର୍ପଣ ଏବଂ ଜନତା ପ୍ରତି ନିଷ୍ଠାର ପରିମାଣ ଏବଂ ଗାଁ ଗାଁ, ଘର ଘର ଯାଇ ବିଜେପି ଏନଡିଏର ନୀତି ଏବଂ ଭିଜନକୁ ପ୍ରତି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଏହି ବିଶ୍ୱାସ ଆମର ଶକ୍ତି ଏବଂ ଏହି ଜନାଦେଶ ଆମ ସଂକଳ୍ପକୁ ଆହୁରି ମଜବୁତ କରୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିହାର ବଡ଼ ବିଜୟ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଶକ୍ତି ବୃଦ୍ଧି ହେବ ବୋଲି କୁହାଯାଉଛି।
ये बिहार की जनता की विजय है। बिहार की इस प्रजातंत्र की प्रतिबद्धता को मैं नतमस्तक होकर के स्वागत करता हूं। बिहार विकास के लिए वोट दिया है, बिहार काम को भरोसा किया है, बिहार एनडीए को भरोसा किया है, बिहार प्रधानमंत्री नरेंद्र मोदी जी को भरोसा किया है, मुख्यमंत्री नीतीश कुमार जी को भरोसा किया है, चिराग पासवान जी, उपेंद्र कुशवाहा जी, जीतन राम मांझी जी, तमाम नेतृत्व को भरोसा किया है।